ଓମ୍ ଶାନ୍ତି। 23.7.2024। ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ପରମଧାମକୁ ଫେରିଯିବା ପାଇଁ କେଉଁ ଅଭ୍ୟାସ କରିବା ଦରକାର? ଉତ୍ତର, ଆମମାନଙ୍କୁ ଯଥା ସମୟରେ ନିଜର ଘରକୁ ଫେରିଯିବାକୁ ହେବ। ସେଥିପାଇଁ ବାବାଙ୍କୁ ମନେ ପକାଇବାର ସମୟକୁ ବଢ଼ାଇ ଚାଲିବା ଦରକାର ଏବଂ ଏହି ଦୁଃଖଧାମକୁ ଭୁଲି ଶାନ୍ତିଧାମ ଓ ସୁଖଧାମକୁ ମନେ ପକାଇବାର ଅଭ୍ୟାସ କରିବା ଦରକାର। ଦ୍ୱିତୀୟ ପ୍ରଶ୍ନ, ଆତ୍ମା ସମ୍ପର୍କରେ ବାବା ଆଜି କେଉଁ ରହସ୍ୟ ଉନ୍ମୋଚନ କରିଛନ୍ତି? ଉତ୍ତର, ଆତ୍ମା ବହୁତ ଛୋଟ ବିନ୍ଦୁ ହେଲେ ମଧ୍ୟ ସେଥିରେ 84 ଜନ୍ମର ଅବିନାଶୀ ପାଠ ଭରି ହୋଇ ରହିଛି, ଯାହା ଆତ୍ମା ଅଭିନୟ କରିଚାଲିଛି, କେବେ ହେଲେ ଥକି ଯାଉନାହିଁ। ଏହି ଜନ୍ମ ମୃତ୍ୟୁ କ୍ରମରୁ କାହାକୁ ମୋକ୍ଷ ମିଳିପାରିବ ନାହିଁ। ମନୁଷ୍ୟମାନେ ତ ଅତ୍ୟଧିକ ଦୁଃଖକୁ ଦେଖି କହୁଛନ୍ତି, ଏଥିରୁ ମୋକ୍ଷ ମିଳିଗଲେ ଭଲ ହୁଅନ୍ତା, କିନ୍ତୁ ଅବିନାଶୀ ଆତ୍ମା ପାଠ ନକରି ରହିପାରିବ ନାହିଁ। ତୃତୀୟ ପ୍ରଶ୍ନ, ନିଜର ବିଶେଷତା ଗୁଡ଼ିକୁ ସ୍ମୃତିରେ ରଖି ସେଗୁଡ଼ିକୁ ସେବାରେ ଲଗାଇଲେ କ'ଣ ଉପକାର ହେବ? ଉତ୍ତର, ଯଦି ନିଜର ବିଶେଷତା ଗୁଡ଼ିକୁ ସ୍ମୃତିରେ ରଖି ସେଗୁଡ଼ିକୁ ସେବାରେ ଲଗାଇବା, ତେବେ ଆମେ ସର୍ବଦା ଉଡ଼ିବାର କଳାରେ ଉଡ଼ି ଚାଲିବା। ଚତୁର୍ଥ ପ୍ରଶ୍ନ, ବାବା ଆମକୁ କାହିଁକି ମାଷ୍ଟର ପ୍ରେମର ସାଗର ଅଟୁ ବୋଲି କହିଛନ୍ତି? ଉତ୍ତର, ବ୍ରାହ୍ମଣ ଜୀବନର ସ୍ୱାଭାବିକ ଗୁଣ ଦ୍ୱାରା ପଥରକୁ ମଧ୍ୟ ପାଣି କରିଦେଉଥିବା ଆମେ ପ୍ରକୃତରେ ମାଷ୍ଟର ପ୍ରେମର ସାଗର ଅଟୁ। ଯେପରି ଦୁନିଆର ଲୋକମାନେ କୁହନ୍ତି ସ୍ନେହ ପଥରକୁ ମଧ୍ୟ ପାଣି କରିଦିଏ, ସେହିପରି ଆମ ବ୍ରାହ୍ମଣମାନଙ୍କର ସ୍ୱଭାବ ହେଲା ମାଷ୍ଟର ପ୍ରେମର ସାଗର। ଆମମାନଙ୍କ ପାଖରେ ଆତ୍ମିକ ସ୍ନେହ ଏବଂ ପରମାତ୍ମା ସ୍ନେହର ଏଇଭଳି ଶକ୍ତି ରହିଛି, ଯାହା ଆଧାରରେ ଆମେମାନେ ଭିନ୍ନ ଭିନ୍ନ ପ୍ରକାରର ନେଚର ଅର୍ଥାତ୍ ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କରିଦେଇପାରିବା। ଯେପରି ସ୍ନେହର ସାଗର ବାବା ନିଜର ସ୍ନେହରୁ ସ୍ୱରୂପ ଅନାଦି ନେଚର ଦ୍ୱାରା ଆମମାନଙ୍କୁ ନିଜର କରିନେଇଛନ୍ତି, ସେହିଭଳି ଆମେମାନେ ମଧ୍ୟ ମାଷ୍ଟର ସ୍ନେହର ସାଗର ହୋଇ ବିଶ୍ୱର ଆତ୍ମାମାନଙ୍କୁ ସଚ୍ଚା ନିସ୍ୱାର୍ଥ ଆତ୍ମିକ ସ୍ନେହ ଦେବା, ଯାହାଦ୍ୱାରା ସେମାନଙ୍କର ନେଚର ପରିବର୍ତ୍ତନ ହୋଇଯିବ। ପଞ୍ଚମ ପ୍ରଶ୍ନ, ଏଠାରେ ଥିବା ଦୁଃଖ ବିଷୟରେ ବାବା କ'ଣ କହିଛନ୍ତି? ଉତ୍ତର, ବାସ୍ତବରେ ଏହି ଦୁନିଆରେ ଗରିବମାନେ ବହୁତ ଦୁଃଖୀ ଅଛନ୍ତି। ବନ୍ୟା ଆଦି ହେଲେ ଗରିବମାନେ ଦୁଃଖୀ ହୋଇଥାନ୍ତି। ତାଙ୍କର ଆସବାବପତ୍ରର ଅବସ୍ଥା ନଷ୍ଟ ହୋଇଯାଇଥାଏ। ତେଣୁ ଦୁଃଖ ତ ହୋଇଥାଏ ନା, ଅସରନ୍ତି ଦୁଃଖ ହୋଇଥାଏ। ସାହୁକାରମାନେ ସୁଖୀ, କିନ୍ତୁ ଏହା ଅଳ୍ପ କ୍ଷଣ ପାଇଁ। ସାହୁକାରମାନେ ମଧ୍ୟ ରୋଗରେ ପଡ଼ୁଛନ୍ତି।
ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଆଜି ଅମୁକର ମୃତ୍ୟୁ ହେଲା, ଆଜି ଏହା ହେଲା, ଆଜି ପ୍ରେସିଡେଣ୍ଟ ଅଛନ୍ତି, କାଲି ପୁଣି ଗଦି ଛାଡ଼ିବାକୁ ପଡ଼ୁଛି, ଘେରାଉ କରି ତାଙ୍କୁ ତଡ଼ି ଦେଉଛନ୍ତି। ତେବେ ଏହା ମଧ୍ୟ ଦୁଃଖ ଅଟେ ନା? ବାବା କହୁଛନ୍ତି ଦୁଃଖର ତାଲିକା ମଧ୍ୟ ବାହାର କର। ଏହି ଦୁଃଖଧାମରେ କି କି ପ୍ରକାରର ଦୁଃଖ ଅଛି? ଏହା ହେଉଛି ଦୁଃଖର ଦୁନିଆ। ଏଠାରେ ଅସରନ୍ତି ଦୁଃଖ ରହିଛି, ପୁଣି ସେଠାରେ ଅସରନ୍ତି ସୁଖ ମଧ୍ୟ ରହିବ। ତୁମେମାନେ ତାଲିକା କରିବା ପାଇଁ ଚେଷ୍ଟା କର। 25-30 ମୁଖ୍ୟ ମୁଖ୍ୟ ଦୁଃଖର ତାଲିକା ବାହାର କର। ଷଷ୍ଠ ପ୍ରଶ୍ନ, ସତ୍ୟଯୁଗର ଚିତ୍ର କ'ଣ ଦିଆଯାଇଛି? ଉତ୍ତର, ଏହି ସଙ୍ଗମ ଯୁଗରେ ହିଁ ସତ୍ୟଯୁଗର ସ୍ଥାପନା ହେଉଛି। ବାବା ଆମମାନଙ୍କୁ ରାଜାମାନଙ୍କର ରାଜା କରାଉଛନ୍ତି। ସତ୍ୟଯୁଗରେ ଦୁଃଖଦାୟୀ ଜୀବନ ଜୀବଜନ୍ତୁ ରହିବେ ନାହିଁ। ସତ୍ୟଯୁଗର ନାମ ହିଁ ହେଉଛି ସ୍ୱର୍ଗ। ସେଠାରେ ସବୁ ଜିନିଷ ସତପ୍ରଧାନ ହେବ। ସ୍ୱର୍ଗ ହେଉଛି ପବିତ୍ର ଦୁନିଆ। ସ୍ୱର୍ଗର ମାଲିକ ହେବାକୁ ହେଲେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ସେଥିପାଇଁ କୁହାଯାଉଛି ମନ୍ମନା ଭବ। ଯେଉଁମାନେ ସ୍ୱର୍ଗକୁ ଯିବେ ସେମାନେ କ'ଣ ବିକାରୀ ହୋଇପାରିବେ କି? ସେଠାରେ ତ ରାବଣ ରାଜ୍ୟ ହିଁ ନାହିଁ। ତେଣୁ ବିକାରୀ ବିଚାରଧାରା ହିଁ ରହିବ ନାହିଁ। ସପ୍ତମ ପ୍ରଶ୍ନ, କଳିଯୁଗର ଶେଷ ସମୟର ଚିତ୍ର କିପରି ଥାଏ? ଉତ୍ତର, ରୋଗ ଆଦି ଭାରତରେ ଅଧିକ ହେଉଛି। ଏଠାରେ ମଶା ମାଛି ସଦୃଶ ମନୁଷ୍ୟ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏଠାରେ ଆୟୁଷ କମ୍ ହୋଇଯାଉଛି। ଅଷ୍ଟମ ପ୍ରଶ୍ନ, ସମସ୍ତଙ୍କୁ କ'ଣ ପୁନର୍ଜନ୍ମ ନେବାକୁ ପଡ଼ିବ? ଉତ୍ତର, ହଁ, ପରମାତ୍ମାଙ୍କୁ ଛାଡ଼ି ପ୍ରତ୍ୟେକଙ୍କୁ ପୁନର୍ଜନ୍ମ ନେବାକୁ ପଡ଼ିବ। ସମସ୍ତେ ଜନ୍ମ ମୃତ୍ୟୁର ସିଡ଼ିରେ ତଳକୁ ତଳକୁ ଓହ୍ଲାଉଛନ୍ତି। ଏହା ଡ୍ରାମାରେ ନିର୍ଦ୍ଧାରିତ ରହିଛି। ନବମ ପ୍ରଶ୍ନ, ଭଗବାନଙ୍କୁ ମାଗିଲେ କିଛି ମିଳେ କି? ଉତ୍ତର, ଆମର ଦୁଇ ଜଣ ପିତା ଅଛନ୍ତି। ସେମାନଙ୍କ ଭିତରୁ ବଡ଼ କିଏ, ଯାହାଙ୍କୁ ସମସ୍ତେ ଡାକୁଛନ୍ତି କୃପା କର, ଦୟା କର? ବାବା କହୁଛନ୍ତି ମାଗିଲେ କିଛି ବି ମିଳିବ ନାହିଁ। ମୁଁ ତୁମକୁ ରାସ୍ତା ବତାଉଛି। ମୁଁ ତ ରାସ୍ତା ବତାଇବା ପାଇଁ ହିଁ ଆସିଛି। ଦଶମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ, ଘରେ ଘରେ କେଉଁ ପାଠଶାଳା ହେବା ଉଚିତ? ଉତ୍ତର, ବାବା କହୁଛନ୍ତି ମୋର ସେବାଧାରୀ ସନ୍ତାନ ଦରକାର। ଘରେ ଘରେ ଗୀତା ପାଠଶାଳା ହେବା ଉଚିତ। ଘରେ ଘରେ କ୍ଲାସ୍ ହେବ, ସମସ୍ତେ ବୁଝାଇ ପାରିବେ। ଘରେ ଘରେ ଗୀତା ପାଠଶାଳା କରି ଘରବାଲାଙ୍କୁ ସୁଧାରିବାକୁ ହେବ। ଏଇଭଳି ବୃଦ୍ଧି ହୋଇ ଚାଲିବ। ସାଧାରଣ ଏବଂ ଗରିବ ଯେପରି ସମସାଥୀ ଅଟନ୍ତି। ଓମ୍ ଶାନ୍ତି।